Hi my dear friends, welcome to my new educational channel Free Education. Please like and subscribe this channel. ହୋ ପିଲାମାନେ, ଚାଲ ଆଜି ଆମେ ଗୋଟେ ସୁନ୍ଦର ବିଷୟ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର, ଯାହାକୁ ଲେଖିଲେ କିଏ ନା ରାଧାମୋହନ ଗଡ଼ନାୟକ। ସୁନ୍ଦର କବି, ତାଙ୍କ ଲେଖା ମଧ୍ୟ ସୁନ୍ଦର, ହୃଦୟକୁ ଛୁଇଁଯିବ, ମନକୁ କିଣିନେଲା ଭଳି ଲେଖା, ବହୁତ ସୁନ୍ଦର। ପ୍ରକୃତିକୁ ଆଧାର କରି, ପ୍ରକୃତିକୁ ଲକ୍ଷ୍ୟ କରି ସେ ବହୁତ ସୁନ୍ଦର ସୁନ୍ଦର କାବ୍ୟ କବିତା ରଚନା କରିଛନ୍ତି। ପିଲାମାନେ, ଚାଲ ସେଇ ସୁନ୍ଦର କାବ୍ୟ କବିତା ଗୁଡ଼ିକ ମଧ୍ୟରୁ ଆଜି ଆମେ ଗୋଟେ ସୁନ୍ଦର କାବ୍ୟ ପଢ଼ିବା ପାଇଁ ଯାଉଛନ୍ତି, ଯାହାର ଶୀର୍ଷକ ହେଉଛି ଶରତ ନଈ କୂଳେ। ପିଲାମାନେ, ଆକୁ ଆମେ ପଢ଼ିବା ଏବଂ ଆଲୋଚନା ବି କରିବା, କିନ୍ତୁ ତା ପୂର୍ବରୁ ଚାଲ ଆମେ ଆକୁ ଟିକେ ସୁନ୍ଦର ଭାବରେ ଗାନ କରିବା। ଓକେ, କାରଣ ଗାନ କଲେ ନା ଆମକୁ ବହୁତ ସୁନ୍ଦର ଲାଗିବ, ବହୁତ ଖୁସି ଲାଗିବ। ଗାନ କରିବା, ତାପରେ ଆମେ ଗୋଟି ଗୋଟି କରି ବୁଝିବା କ'ଣ ଏଠି କବି କହିଛନ୍ତି। ଏ ବିଷୟଟିର ଉପସ୍ଥାପନା କରିବାର ମୁଖ୍ୟ ଉଦ୍ଦେଶ୍ୟ କବିଙ୍କର କ'ଣ, ତାହା ମଧ୍ୟ ଜାଣିବା। ହଉ ପିଲାମାନେ, ବିଳମ୍ବ ନକରି ଚାଲ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଚାଲ ପିଲାମାନେ, ଆମେ ତାକୁ ଗାନ କରିବା। ଓକେ, ମୋର ତ ଏତେ ସ୍ୱର ନାହିଁ, ଫିର୍ ବି ମୁଁ ଜାଣିଛି ତୁମେ ବହୁତ ସୁନ୍ଦର ଭାବରେ ଗାଇପାରିବ, କାରଣ ତୁମେମାନେ ମୋର ଷ୍ଟୁଡେଣ୍ଟ ନା, ତୁମେ ସମସ୍ତେ ବହୁତ ସୁନ୍ଦର ସ୍ୱର ତୁମମାନଙ୍କର ସବୁ ଜାଣିଛି, ତୁମେ ଗାଅ। ଓକେ, ମୋର ତ ହେଉନି, ଟିକେ ଟିକେ ମୁଁ ଚେଷ୍ଟା କରୁଛି। ଓକେ, ହଉ ଦେଖ ପିଲାମାନେ, ଗାଇବା। ଓକେ। ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ, ବସିଛି ମୁହିଁ ଛାଇ ଛଇଳ ଆମ୍ରତଟୁ ମୂଳେ। ଶରତ ନଈ କୂଳେ, ଶରତ ନଈ କୂଳେ, ପ୍ରକୃତିର ସବୁଜ କୋଳ, ଏ ମୋର ମନ ହେଉଛି ବୋଳ। ନୟନ ମମ ଭ୍ରମର ସମ, ନୟନ ମମ ଭ୍ରମର ସମ, ମାଧୁରୀ ଚାଖି ବୁଲେ। ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ। ନଈର ଜଳଧାରା, ନଈର ଜଳଧାରା, ଚାଲିଛି ଛାଇ ଆଲୁଅ ତଳେ, ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା। ନଈର ଜଳଧାରା, ନଈର ଜଳଧାରା, ହଲାଇ ଗଛ ପତର ରାଶି, ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡ଼ୁଛି ଲୋଟି, ଗୋଟିକି ଗୋଟି ପଡ଼ୁଛି ଲୋଟି, ଚପଳ ଢେଉ ମାଳେ। ନଈର ଜଳଧାରା, ନଈର ଜଳଧାରା, ଚପଳ ଢେଉ ମାଳା, ଚପଳ ଢେଉ ମାଳା। ମୌନ ବକ ବସିଛି ତାର, ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ। କେତେ ଆନନ୍ଦ ଦେଖ ପିଲାମାନେ ବଗେ। ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ଶିକାର ଅଭିଳାଷେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ। ନଈର ଆର ପାରେ, ନଈର ଆର ପାରେ, ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ନଈର ଆର ପାରେ, ନଈର ଆର ପାରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି, ମୂର୍ଚ୍ଛନାଟି ଉଠୁଛି ମାତି, ସତେ କି ତାଳେ ତାଳେ।
ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ, ନଈର ଏଇ କୂଳେ, ନଈର ଏଇ କୂଳେ, ଶେଫାଳି ଫୁଲ ଆକୁଳ କରି, ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ନଈର ଏଇ କୂଳେ, ନଈର ଏଇ କୂଳେ, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଗ ଭୋଳ ଚିତ୍ତ ମୋର, ଆବେଗ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ। ସେତିକି ବେଳେ ତହିଁ, ସେତିକି ବେଳେ ତହିଁ, ଶଙ୍ଖ ଚିଲ ଉଠଇ ଡାକି, ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି। ସେତିକି ବେଳେ ତହିଁ, ସେତିକି ବେଳେ ତହିଁ, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ହେଇରେ ଭାଇ ବିଜୟ ଶିରୀ, ହେଇରେ ଭାଇ ବିଜୟ ଶିରୀ, ଦେଖ ରେ ଦେଖ ଭାଇ। ଆକାଶେ ରହି ରହି, ଆକାଶେ ରହି ରହି, ଆକାଶେ ରହି ରହି, ଆକାଶେ ରହି ରହି। ଶରତ ଲଗନରେ, ଶରତ ଲଗନରେ, ଶରତ ଲଗନରେ, ଶରତ ଲଗନରେ, ସୁନୀଳ ଏକ ବୋଉ ଦୌଡ଼େ, ସୁନୀଳ ଏକ ବୋଉ ଦୌଡ଼େ ଧୂସର ଗଗନରେ। ଶରତ ଲଗନରେ, ଶରତ ଲଗନରେ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି। ସୃଷ୍ଟି ଧାମେ ସୁଷମାମେ, ସୃଷ୍ଟି ଧାମେ ସୁଷମାମେ ଭରୁଛୁ ଜୀବନରେ। ଧୂସର ଗଗନରେ, ଧୂସର ଗଗନରେ, ଧୂସର ଗଗନରେ, ଧୂସର ଗଗନରେ। ହଉ ପିଲାମାନେ, ତୁମ ପାଇଁ ମୁଁ ଓକେ, ମୁଁ ବହୁତ ସୁନ୍ଦର ଭାବରେ ଗାଇବା ପାଇଁ ଚେଷ୍ଟା କରିଛି, ଗାଇଛି ମଧ୍ୟ ତୁମ ପାଇଁ। ଓକେ ପିଲାମାନେ, ହଉ ଏବେ କ'ଣ କରୁଛି ପିଲାମାନେ, ଦେଖ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଓକେ ପିଲାମାନେ, ହଉ ପିଲାମାନେ, ଏଇଠି ମୁଁ ରହୁଛି। ଓକେ, ତୁମେମାନେ ବି ଘରେ ଗାଅ, ବହୁତ ସୁନ୍ଦର ହେଇଛି କବିତାଟି। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଏହାର ଅର୍ଥ ଆମେ ସୁନ୍ଦର ଭାବରେ ବୁଝିବା। ଓକେ ପିଲାମାନେ, ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ଓକେ, ଏବଂ ଯେକୌଣସି ଟପିକ୍ ବି ତୁମର ଅସୁବିଧା ହେଉଛି, ତୁମେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ତାକୁ ତୁମ ପାଇଁ କ'ଣ କରିବି ନା ୟୁଟ୍ୟୁବରେ ଛାଡ଼ିବି। ବହୁତ ସୁନ୍ଦର ଭାବରେ ଆମେ ପଢ଼ିବା, ବୁଝିବା। ଓକେ, ନାଁ ଦିଆହେଇଛି ଫ୍ରି ଏଜୁକେସନ୍, ପୁରା ମୁକ୍ତ ଭାବରେ ପଢ଼ିବା। ତୁମେ ତୁମ ପ୍ରୋବ୍ଲେମ୍ ମୋତେ କହିବ, ମୁଁ ତାକୁ ସମାଧାନ କରିବି। ଓକେ, ଆମେ ସାଙ୍ଗ ଭଳି ପାଠ ପଢ଼ିବା, ପାଠକୁ ବୁଝିବା, ହସି ହସି ମଜାମସ୍ତି କରି କରି କ'ଣ କରିବା, ପାଠକୁ ହସି ହସି କ'ଣ କରିବା, ସବୁ ହଜମ କରିଦେବା। ଓକେ, ହଉ ପିଲାମାନେ, ମୁଁ ରହୁଛି। ଓକେ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଓକେ, ସେମ୍ ଚ୍ୟାନେଲରେ। Thank you.